ମନ୍ଦିର ମାଳିନୀ ଉତ୍କଳ ଜନନୀ। ଅତୀତରେ ଅନେକ ରାଜା ମହାରାଜା ଏହି ପୁଣ୍ୟ ମାଟିରେ ଜନ୍ମ ନେଇ ସୁଶାସନ କରିବା ସହିତ ଛାଡ଼ି ଯାଇଛନ୍ତି ଅନେକ କଳାକୀର୍ତ୍ତି। ଆମ ଏ ଉତ୍କଳର କଳା ସ୍ଥାପତ୍ୟ ବର୍ତ୍ତମାନ ସାରା ବିଶ୍ୱରେ ବିଦିତ। ପ୍ରତିବର୍ଷ ପ୍ରାୟ ସବୁବେଳେ ଛୁଟି ଆସୁଛନ୍ତି ଅନେକ ବିଦେଶୀ ଏହି ଉତ୍କଳ ଜନନୀ ମାଟିକୁ ତାର ଅତୀତର ଗୌରବ ଓ ଗାରିମାକୁ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆମ ଏ ଉତ୍କଳ ଜନନୀର ଆଉ ଏକ ବହୁମୂଲ୍ୟ ସମ୍ପତ୍ତି ହେଉଛି କଟକରେ ଅବସ୍ଥିତ ଐତିହାସିକ ବାରବାଟୀ ଦୁର୍ଗ। ଗବେଷକମାନଙ୍କ ମତରେ ମାଦଳା ପାଞ୍ଜିରେ ବର୍ଣ୍ଣିତ ଏହି ଦୁର୍ଗର କାହାଣୀ ହେଉଛି, ଥରେ ଚୌଦ୍ୱାରର ରାଜା ଅନଙ୍ଗ ଭୀମଦେବ ମହାନଦୀ ପାରି ହୋଇ ଚୌଦ୍ୱାରର ଦକ୍ଷିଣ ଦିଗକୁ ଗସ୍ତ କରିଥିଲେ। ସେ ବିଶ୍ୱେଶ୍ୱର ଦେବଙ୍କ ମନ୍ଦିର ବାରବାଟୀ ଗାଁ ନିକଟରେ ପହଞ୍ଚିବା ବେଳେ ଏକ ଦୃଶ୍ୟ ଦେଖିଥିଲେ। ଗୋଟେ ବଗ ଗୋଟେ ଚିଲ ଉପରେ ଡେଇଁ ପଡ଼ିଥିଲା। ବାସ୍, ରାଜା ସେହି ଦୃଶ୍ୟରେ ଖୁସି ହୋଇ ଚିନ୍ତା କଲେ, ଏଇ ଜାଗାରେ ହିଁ ଗୋଟେ ଦୁର୍ଗ ନିର୍ମାଣ କରିବି। ତାପରେ ରାଜା ଚୌଦ୍ୱାରକୁ ତାଙ୍କ ରାଜଧାନୀ ଭାବେ ଛାଡ଼ି କଟକକୁ ନିଜ ରାଜଧାନୀ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଐତିହାସିକ ଜଗବନ୍ଧୁ ସିଂଙ୍କ ମତରେ ଅନଙ୍ଗ ଭୀମଦେବ 27 ବର୍ଷ ଶାସନ କରିଥିଲେ। 1189 ମସିହାରୁ 1223 ମସିହା ମଧ୍ୟରେ ଏହି ଦୁର୍ଗର ନିର୍ମାଣ ହୋଇଥିଲା। 5 ମିଟର ଓସାରର ବିରାଟ ଏରିଆକୁ ନେଇ 32ଟି ଖୁଣ୍ଟ ଦ୍ୱାରା ମଜବୁତ ପାହାଡ଼ ପଥର ଦ୍ୱାରା ଏହା ନିର୍ମିତ। ଧୀରେ ଧୀରେ ଏହି ଦୁର୍ଗକୁ ଆଫଗାନ, ମୁଗଲ ଓ ମରାଠାମାନେ ଅକ୍ତିଆର କରିଛନ୍ତି। ହେଲେ ଏହି ଇତିହାସର ସ୍ମାରକୀ କେବେ ନଷ୍ଟ ହୋଇନି। 1803 ମସିହାରେ ବ୍ରିଟିଶମାନେ ବି ଏହି ଦୁର୍ଗ ଉପରେ ନିଜର ଆଧିପତ୍ୟ ବିସ୍ତାର ଆରମ୍ଭ କରିଥିଲେ। 102 ଏକର ଜାଗା ଉପରେ ନିର୍ମିତ ଏହି ସୁନ୍ଦର ଐତିହ୍ୟକୁ ଦେଖିଲେ ଆଖି ଖୁସି ହେଇଯାଏ। ସତରେ ଆମ ଉତ୍କଳର ରାଜା ରାଜୁଡ଼ାମାନେ ଯେଉଁ କୀର୍ତ୍ତିରାଜି ଗଢ଼ି ଦେଇ ଯାଇଛନ୍ତି, ଏ ମାଟି ଥିବା ଯାଏ ତାହା ଅକ୍ଷୁଣ୍ଣ ରହିବ ଆଉ ତାକୁ ନେଇ ଆମେ ଗର୍ବ ଅନୁଭବ କରୁଥିବା। 1400 ଶତାବ୍ଦୀରୁ 2018 ମସିହା, ଅନେକ ବର୍ଷ ବିତିଗଲାଣି ୟା ଭିତରେ, ହେଲେ ମଳିନ ପଡ଼ିନି ବାରବାଟୀ ଦୁର୍ଗର ପୂର୍ବ ଗୌରବ। ଅନଙ୍ଗ ଭୀମଦେବ ଯେଉଁ ଛୋଟିଆ ବାରବାଟୀ ଗାଁରେ ଆସି ପହଞ୍ଚିଥିଲେ, ସେ ଜାଗା ଆଜି ବିଶ୍ୱ ମାନଚିତ୍ରରେ ସୁପରିଚିତ। ସେ ବାରବାଟୀ ଦୁର୍ଗ ହେଉ ଅବା ବାରବାଟୀ ଷ୍ଟାଡିୟମ, ପୁଣି ତା ନିକଟରେ ଆଦ୍ୟାଶକ୍ତି ମା କଟକ ଚଣ୍ଡୀଙ୍କର ମନ୍ଦିର ବି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ବାରବାଟୀଠାରେ। 1948 ମସିହା ଯାଏ ବାରବାଟୀ କଟକ ହିଁ ଓଡ଼ିଶାର ରାଜଧାନୀ ବୋଲି ରହିଆସିଥିଲା। ତାପରେ ଓଡ଼ିଶାର ରାଜଧାନୀକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ନମସ୍କାର ଓଡ଼ିଶା ତରଫରୁ ଏହି ଐତିହାସିକ କୀର୍ତ୍ତି ତଥା ଏହାର ନିର୍ମାଣକାରୀଙ୍କୁ କୋଟି କୋଟି ସଲାମ।